I am Dr. Sanjay Sen. I practice in USA and I am board certified in internal medicine. ଆଉ ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ପଲମୋନାରୀ ଏମ୍ବୋଲିଜିମ୍ ହେଉଛି ଯେତେବେଳେ ଗୋଟେ ବ୍ଲଡ଼ କ୍ଲଟ୍ ହେଉ, ଯେଉଁଟାକି କମନେଷ୍ଟ ଲଙ୍ଗସର ଆର୍ଟରୀରେ ଆସିକରି ବସିଯାଉଛି, ସେତେବେଳେ ଆପଣଙ୍କ ନିଶ୍ୱାସ ନେବାର ଅସୁବିଧା ହେଉଛି, ସେଇଟାକୁ ଆମେ କହୁଛୁ ପଲମୋନାରୀ ଏମ୍ବୋଲିଜିମ୍। ତା'ର ଭେରାଇଟିଜ୍ ଅଛି, ଡିଫରେଣ୍ଟ ଟାଇପ୍ସ ଅଫ୍ ଏମ୍ବୋଲିଜିମ୍ ଅଛି। ଗୋଟେ ହେଉଛି ବ୍ଲଡ଼ରୁ ପଲମୋନାରୀ ଏମ୍ବୋଲିଜିମ୍ ହେଉଛି, ଫ୍ୟାଟ୍ ସେଲ୍ସରୁ, ଆପଣଙ୍କର ଧର ଅର୍ଥୋପେଡ଼ିକ୍ ଅପରେସନ୍ କିଛି ହେଲା, ତା ଦେହରୁ ବି ପଲମୋନାରୀ ଏମ୍ବୋଲିଜିମ୍ ହୁଏ ଫ୍ୟାଟ୍ ସେଲ୍ରୁ। ଏୟାର ବବଲ୍ସ ରୁ ବି ଏମ୍ବୋଲିଜିମ୍ ହୁଏ, ପଲମୋନାରୀ ଏମ୍ବୋଲିଜିମ୍। ଆଉ ଧର ଆପଣଙ୍କ ଦେହରେ କ୍ୟାନ୍ସର ଅଛି, କ୍ୟାନ୍ସର ଗୋଟେ ସ୍ମଲ୍ ପୋର୍ସନ୍ ଧର ଛିଣ୍ଡିକି ବାହାରିକି ପଳେଇଲା ଟୁୱାର୍ଡ଼ସ୍ ହାର୍ଟ, ତା ଦେହରୁ ବି ଏମ୍ବୋଲିଜିମ୍ ହୁଏ। ଆଚ୍ଛା, ମେନଲି ହେଉଛି ଆଗ ଆପଣଙ୍କୁ ଦେଖିବାକୁ ପଡ଼ିବ ପେସେଣ୍ଟର ହିଷ୍ଟ୍ରି କ'ଣ ଅଛି, ଆଉ ତାଙ୍କର ସାଇନ୍ସ ସିମ୍ପଟମ୍ସରେ ହେବ ଯେ ହଠାତ୍ ଜଣେ ଦେଖିବେ ସର୍ଟନେସ୍ ଅଫ୍ ବ୍ରେଥ୍ ହେଉଛି, ମାନେ ତାଙ୍କ ନିଶ୍ୱାସ ନେବାରେ ଅସୁବିଧା ହେଉଛି, କଫ୍ ହେବ, ତାପରେ ଦୀର୍ଘ ନିଶ୍ୱାସ ଧର ନେବେ ତାହେଲେ ନେଇପାରିବେନି, କାହିଁକିନା ତାଙ୍କର ଚେଷ୍ଟ ପେନ୍ ହେବ ତା ଦେହରେ। ତାପରେ ହେଉଛି କଫ୍ ହେଲେ ତା ଦେହରେ ରକ୍ତ ଆସିପାରେ, ତାକୁ ଆମେ କହୁ ହିମୋପ୍ଟିସିସ୍, ତା ଦେହରେ କଫ୍ରେ ରକ୍ତ ବାହାରିବ। ତାପରେ ହେଉଛି ଆପଣ ଧର ଟିକେ ଚାଲିବେ, ଆପଣଙ୍କୁ ୱେଟ୍ ପୁଣି ଛିଡ଼ା ହେବାକୁ ପଡ଼ିବ, କାହିଁକିନା ଆଉ ଚାଲିପାରିବେନି, କାହିଁକିନା ପୁଣି ସର୍ଟନେସ୍ ଅଫ୍ ବ୍ରେଥ୍ ହୁଏ। ଆଉ କିଛି କିଛି ଯେଉଁଠିକି ବଡ଼ ଏମ୍ବୋଲିଜିମ୍ ହେଇଛି, ତା ଦେହରେ ଆପଣଙ୍କର ରେଷ୍ଟରେ ବି ସର୍ଟନେସ୍ ଅଫ୍ ବ୍ରେଥ୍ ହେବ, ଆପଣଙ୍କ ନିଶ୍ୱାସ ନେବାରେ ଅସୁବିଧା ହେବ। ଆଚ୍ଛା, ଆମେ କରୁ ଡି ଡାଇମର ବୋଲି ଗୋଟିଏ ଟେଷ୍ଟ ଅଛି, ସେଟା ନନ୍ ସ୍ପେସିଫିକ୍ ଟେଷ୍ଟ, କିନ୍ତୁ ହେଲେ ବି ସେଟା ପଜିଟିଭ୍ ରୁହେ, ତା'ର ନମ୍ବର ବହୁତ ହାଇ ରୁହେ। ଧର ପଲମୋନାରୀ ଏମ୍ବୋଲିଜିମ୍ ହେଉ କି ଡିପ୍ ଭେନସ୍ ଥ୍ରମ୍ବୋସିସ୍ ଦେହରେ ଅଛି, କିନ୍ତୁ ଅଲଗା ବହୁତ ରୋଗ ଅଛି ଯେଉଁଟାକି ତା ଦେହରେ ବି ବଢ଼େ DVT, I mean D dimer. ତାପରେ ହେଉଛି ସିଟି ପଲମୋନାରୀ ଆଞ୍ଜିଓଗ୍ରାମ, ତା ଦେହରେ ଦେଖାଯାଏ ଯେ କେଉଁଠି ବ୍ଲଡ଼ କ୍ଲଟ୍ଟା କେଉଁ ଜାଗାରେ ବସିଛି, ଲଙ୍ଗସର କେଉଁ ଆର୍ଟରୀର କେଉଁ ଜାଗାରେ ବସିଛି, ଆଉ ତା'ର ସାଇଜ୍ଟା ବି ଜଣାପଡ଼େ, ଛୋଟ କି ମିଡ଼ିୟମ୍ କି ବଡ଼ ଜଣାପଡ଼େ CT pulmonary arteriography or angiogram. ଆଉ ଥାର୍ଡ଼ଟା ହେଉଛି ଧର ଆପଣଙ୍କ ସିଟି ପଲମୋନାରୀ ଆଞ୍ଜିଓଗ୍ରାମ ନାହିଁ, ତାହେଲେ ଆମେ କରୁ ଭିକ୍ୟୁ ସ୍କାନ୍, କି ଧର ଆପଣ ସିଟି ପିଇ ନ କରିପାରିବେ, ତାହେଲେ ଆମେ କରୁ ଭିକ୍ୟୁ ସ୍କାନ୍, ଯେଉଁଠିକି ପରଫ୍ୟୁଜନ୍ ମିସମ୍ୟାଚ୍ଟା ଆମେ ଦେଖୁ। ପଲମୋନାରୀ ଏମ୍ବୋଲିଜିମ୍ରେ ଯେଉଁ କହିଲି ଟାଇପ୍ସ ଅଛି ଯେ fat embolism, air embolism, cancer embolism ହୁଏ ଆଣ୍ଡ ବ୍ଲଡ଼ କ୍ଲଟ୍ର ହୁଏ। ଚାରିଟା ଡିଫରେଣ୍ଟ କାଇଣ୍ଡର ଏମ୍ବୋଲିଜିମ୍ ଅଛି। ପ୍ରୋଭୋକ୍ଟରେ ହେଉଛି ଯେ ଗୋଟେ କାରଣ ଅଛି ଯେଉଁଥିପାଇଁ କି ଏମ୍ବୋଲିଜିମ୍ଟା ହେଇଛି। ଯେମିତି ଧର କାହାର କ୍ୟାନ୍ସର ଅଛି, very high incidence of pulmonary embolism, cancer, inflammatory bowel disease, autoimmune disease, ତାପରେ ଯେଉଁମାନେ ଇଷ୍ଟ୍ରୋଜେନ୍ ଥେରାପିରେ ହର୍ମୋନାଲ୍ ଥେରାପି ନେଉଛନ୍ତି ତାଙ୍କର, ସ୍ମୋକର, ଯେଉଁମାନେ ସିଗାରେଟ୍ ଟୋବାକୋ ୟୁଜ୍ କରୁଛନ୍ତି, ତାପରେ ଯେଉଁମାନଙ୍କର ଅଛି ଓବେସିଟି, ଯାହାର BMI index more than 30 or morbid obesity, ସେମାନେ ଚଲାବୁଲା ବେଶୀ କରୁନାହାନ୍ତି, ତାଙ୍କର ଏସବୁ ପଲମୋନାରୀ ଏମ୍ବୋଲିଜିମ୍ ବହୁତ ହାଇ ରିସ୍କ। ଆଉ ଆମେରିକାରେ ଏଭ୍ରି ଇୟର୍ ଲକ୍ଷେ ଲୋକ ଏଇ ପଲମୋନାରୀ ଏମ୍ବୋଲିଜିମ୍ରେ ମରନ୍ତି। ପଲମୋନାରୀ ଏମ୍ବୋଲିଜିମ୍ ହେଲେ ମୋର୍ଟାଲିଟି ରେଟ୍ ହେଉଛି 30%, which is very high. ଆପଣଙ୍କ ଓପନ୍ ହାର୍ଟ ସର୍ଜରୀରେ ମୋର୍ଟାଲିଟି ରେଟ୍ ଟା ହେଉଛି 1 ଟୁ 2%, କିନ୍ତୁ ପଲମୋନାରୀ ଏମ୍ବୋଲିଜିମ୍ରେ ମୋର୍ଟାଲିଟି ରେଟ୍ ହେଉଛି 30%। ସେଥିପାଇଁ ଏଇଟା ଡାଇଗ୍ନୋସିସ୍ କରିବାଟା ବହୁତ ହି ନେସେସରି। ଏଇଟା ହେଉଛି ପ୍ରୋଭୋକ୍ଡ। ଆଉ ଅନପ୍ରୋଭୋକ୍ଡ ହେଉଛି ଫର୍ ଅନନୋନ୍ କଜ୍। ଯଦି ଆପଣଙ୍କର ବ୍ଲଡ଼ କ୍ଲଟ୍ ହେଲା, ପଲମୋନାରୀ ଏମ୍ବୋଲିଜିମ୍ ହେଲା କି DVT ହେଲା, ତା ଦେହରେ ଆମେ କଜ୍ଟାକୁ ଜାଣିବା ପାଇଁ ଆମେ ବ୍ଲଡ଼ ଟେଷ୍ଟ କରୁ, ଯେମିତି protein C and S deficiency ଅଛି କି ନାହିଁ, ତାପରେ ପ୍ରୋଥ୍ରମ୍ବିନ୍ ଜିନ୍ ମ୍ୟୁଟେସନ୍ ଅଛି କି ନାହିଁ, ଆଣ୍ଟିଫସ୍ଫୋଲିପିଡ଼ ସିଣ୍ଡ୍ରୋମ୍ ଦେଖୁ, ଏଇ ନାନା ରକମର ବ୍ଲଡ଼ ଟେଷ୍ଟ ବି କରୁ। ତାପରେ ସେଗୁଡ଼ା ଧର ନେଗେଟିଭ୍ ଅଛି, ସେଟା ହେଉଛି unprovoked pulmonary embolism or DVT। ଆଉ ତା'ର ଚିକିତ୍ସା ଡିଫର କରେ। ପ୍ରୋଭୋକ୍ଟର ଅଲଗା ଅଛି, ଅନପ୍ରୋଭୋକ୍ଟର ଅଲଗା ଅଛି। ତାପରେ ତାର ଚିକିତ୍ସା ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ଅଛି। ଆଚ୍ଛା, ଯଦି ଆମେ ଜାଣୁଛୁ ଯେ କଜ୍ଟା କ'ଣ ଅଛି, ନର୍ମାଲି ଧର ଗୋଡ଼ରେ ଆପଣଙ୍କର କାଫ୍ ମସଲରେ ଦେଖିଲୁ ଆମେ, ଆପଣ ଶୋଇକିରି ଅଛନ୍ତି, ବେଶୀ ଚଲାବୁଲା କରୁନାହାନ୍ତି, ଆପଣଙ୍କର କାଫ୍ ମସଲରେ ସ୍ୱେଲିଂ ହେଇଛି, ପେନ୍ ହେଇଛି, ରେଡ଼ନେସ୍ ହେଇଛି, ସେଟା ହେଉଛି ତାକୁ ଆମେ ଅଲ୍ଟ୍ରାସାଉଣ୍ଡ କରିକିରି ଦେଖୁ ଯେ ସେଠି ଆପଣଙ୍କର କାଫ୍ ମସଲରେ ବ୍ଲଡ଼ କ୍ଲଟ୍ ଅଛି କି ନାହିଁ। ଧର ବ୍ଲଡ଼ କ୍ଲଟ୍ ଥିଲେ ତା ଦେହରେ ଆମେ ଚିକିତ୍ସା କରୁ। ଦୁଇ ପ୍ରକାରର ଅଛି। ଆଉ ଆଗରେ ଆମେ ଚିକିତ୍ସା କରୁଥିଲୁ ଲୋ ମଲିକୁଲାର ୱେଟ୍ ହେପାରିନ୍ ଆଉ କୁମେଡ଼ିନ୍ ଅର୍ ୱାରଫେରିନ୍ ଦେଇକିରି। ଏବେ ନୂଆ ନୂଆ ମେଡ଼ିସିନ ବାହାରି ଯାଇଛି। ତା ଦେହରେ ସେମାନଙ୍କୁ ଆମେ କହୁଛୁ novel oral anticoagulant or direct oral anticoagulant। ଏଟା ଟ୍ୟାବଲେଟ୍। ଆଉ ୟା ଦେହରେ ୱାରଫରିନ୍ରେ ଆପଣଙ୍କର ଆମେ ବ୍ଲଡ଼ ଚେକ୍ କରୁ INR, କିନ୍ତୁ ଏଇ ଯେଉଁ DOAC ଆଉ NOACରେ ବ୍ଲଡ଼ ଚେକ୍ କରିବାକୁ ପଡ଼େନି। ସେଥିପାଇଁ ଏଇ ଟ୍ରିଟମେଣ୍ଟ ଗୁଡ଼ା ହେଉଛି ଆମର, କ'ଣ କରନ୍ତି ଏ ଟ୍ରିଟମେଣ୍ଟ, ସେ ବ୍ଲଡ଼ କ୍ଲଟ୍ ଯାହା ହେଇଛି, ଗୋଡ଼ରେ ହେଉ କି ଲଙ୍ଗସରେ ହେଉ, ସେଟାକୁ ଆଉ ବଡ଼ ହେବାକୁ ଦେବନି, ସେଟାକୁ ଧୀରେ ଧୀରେ ଡିଜଲ୍ଭ କରିଦିଏ। ଆଉ ନର୍ମାଲି 3ରୁ 6 ମାସ ପର୍ଯ୍ୟନ୍ତ ଏଇ ଔଷଧ ଖାଇବାକୁ ପଡ଼େ। ଆଉ ଯେଉଁମାନଙ୍କ ରେକରେଣ୍ଟ ଥ୍ରମ୍ବୋଏମ୍ବୋଲିଜିମ୍ ହେଉଛି, ସେମାନଙ୍କୁ ଆମେ ପର୍ସନ୍ ଟୁ ପର୍ସନ୍ ଆମେ ଦେଖୁ ଯେ ସେମାନଙ୍କର ଲାଇଫ୍ ଲଙ୍ଗ୍ ଟ୍ରିଟମେଣ୍ଟ ଲାଗେ।